ପଶ୍ଚିମବଙ୍ଗରେ ଏନ୍ଆଇଏ ଟିମ୍ ଉପରେ ହମଲା। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁରଠାରେ ଜିଲ୍ଲାରେ 2022 ମସିହା ଭୂପତିନଗରରେ ହୋଇଥିବା ବୋମା ବିସ୍ଫୋରଣ ମାମଲାରେ ଯାଞ୍ଚ କରିବା ପାଇଁ ଟିମ୍ ସେଠାରେ ପହଞ୍ଚିଥିଲା। ଚଢ଼ାଉ କରୁଥିବା ବେଳେ ଆକ୍ରମଣର ଶିକାର ହୋଇଛି ଟିମ୍। ଏନ୍ଆଇଏର 2 ଜଣ ଅଧିକାରୀ ଏହି ଆକ୍ରମଣରେ ଆହତ ହୋଇଛନ୍ତି। ଚଢ଼ାଉ ସମୟରେ ଏଜେନ୍ସିର କାରକୁ ଭଙ୍ଗାରୁଜା କରିଥିଲେ। ଫଳସ୍ୱରୂପ ଗାଡ଼ିର ୱିଣ୍ଡ ସ୍କ୍ରିନ୍ ଭାଙ୍ଗି ଯାଇଥିଲା। ଏକ ଭିଡିଓରେ ଅନେକ ପୁରୁଷ ଓ ମହିଳା ପୋଲିସ ଗାଡ଼ିକୁ ଅବରୋଧ କରି ପୋଲିସକୁ ପାଟି କରି ସେମାନଙ୍କୁ ଫେରିଯିବାକୁ କହୁଥିବାର ଶୁଣିବାକୁ ମିଳିଛି। ମହିଳାମାନେ ରାସ୍ତାରେ ବାଉଁଶ ବାଡ଼ି ଧରି ସୁରକ୍ଷାକର୍ମୀଙ୍କ ସାମ୍ନାରେ ବସିଥିବାର ନଜର ଆସିଥିଲେ। ଆଜି ସକାଳେ ଏନ୍ଆଇଏ ଅଧିକାରୀଙ୍କର ଏକ ଟିମ୍ ମୁଖ୍ୟ ଅଭିଯୁକ୍ତ ମାନବେନ୍ଦ୍ର ଜାନାଙ୍କ ସମେତ ବୋମା ବିସ୍ଫୋରଣ ମାମଲାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଥିଲା। କୋଲକାତା ଫେରୁଥିବା ସମୟରେ ଏଜେନ୍ସିର ଟିମ୍ ଉପରେ ଏହି ଆକ୍ରମଣ କରାଯାଇଥିଲା। ସେପଟେ ବିଜେପି ଟିଏମସିର ଗୁଣ୍ଡାରାଜ ଓ ଆତଙ୍କବାଦ ସଂରକ୍ଷଣ ବୋଲି କହିଥିବା ବେଳେ ମମତା ମଧ୍ୟ ଏହାର ଜବାବରେ କହିଛନ୍ତି କି ରାତି ଅଧରେ ଏନ୍ଆଇଏ ଟିମ୍ ଯଦି କାହା ଘରେ ଯାଞ୍ଚ କରେ, ଲୋକ ଅଜଣା ଭାବି ଏମିତି ଆକ୍ରମଣ କରିଛନ୍ତି। Bureau report, NNS Odia.